बोलो श्यामवर रामचंद्र भगवान की, सीता माया की, वीरवर लक्ष्मण सौमित्री कुमार की, भक्तवत्सल भगवान वीरवर हनुमान की।
ଶୁଭ ମଙ୍ଗଳ, ଶୁଭ ମଙ୍ଗଳ, ସୀତାୟ ଅର୍ଘ୍ୟ ବଦାନ୍ତେ ମଙ୍ଗଳ।
ଦଶନ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବ ରାବଣାରି। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମହାବିଘ୍ନ ବିନାଶାୟ ଗଣାଧିପତये ନମୋ। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ ଗଣନାଥ ବିଘ୍ନ ବିନାଶନ। ଅଯୋନି ଶମ୍ଭୁକେ ଯାକୁ ଦୁର୍ଗା କରେ ଜାତ ସଦା ଶିବ ତାତ ଯେ ପାର୍ବତୀ ଦେବୀ ମାତ ଗଣନାଥ ବିଘ୍ନ ବିନାଶନ। ପ୍ରଭୁ ଗଣନାଥ ମୋର ଘେନିବାରେ ସେବା ପ୍ରସନ୍ନ ହୋଇଣ ମତେ ପଦ କହି ଦେବା ଗଣନାଥ ବିଘ୍ନ ବିନାଶନ। ତୁମ୍ଭରି ପ୍ରସନ୍ନେ ମୁଁ ଯେ କରିବି ଗାୟନ ମୁହିନ ଚିତ୍ତ ଜନ ଦୋଷ ମୋର ଘେନ ଗଣନାଥ ବିଘ୍ନ ବିନାଶନ।
ଗୋ ବୀଣା ପାଣି ଗୋ, ବୀଣା ପାଣି ଗୋ, କଣ୍ଠେ ବସ କମଳ ଗୋ, କଣ୍ଠେ ବସ କମଳ ଜନନୀ ଗୋ। ମୁନିଙ୍କୁ ମେଲାଣି ମାରି ତହୁଁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ କରିଲେ। ଦେଖନ୍ତି ସେ ବନସ୍ଥ ଯେ ଅତି ଶୋଭାବାନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର କ୍ଷୁଧା ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ, ଏହି ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମେ ଏ ବନ ବୁଲିକି ଆସିବା ନାଥ।
ଚାଲ ପ୍ରିୟ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି।
ତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭୁବନ ଗୋ, ଚାଲ ପଶିବା ବନ। ଚାଲ ଏ ଭର ବନ ବୁଲି ଚାଲ। ସୀତା ଘେନି ରଘୁପତି ବହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଁ ଧନ। ଦେଖ ପୁଷ୍ପେ ବସ ଭୃଙ୍ଗବନ ଗୋ ଚାହାଁ ଧନ। ଦେଖ ଗୋ ଚନ୍ଦ୍ରବଦନୀ ନିଆଳି ସେବତୀ, କୁସୁମ ବନେ ଗୋ ଚନ୍ଦ୍ରାନନୀ। ଦେଖ ଦୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପବନେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଆଗୋ ଘନ କେଶିଆନା ଫୁଲ ଫୁଟି ଦିଶେ, ଏ ଚୁରିଆନା ଗୋ ଦୀନାତନା। ଏ ତୋହର ମନ ଘେନା ଗୋ ଦୀନାତନା। ଅପୂର୍ବ ବନ ସମ୍ଭାର ତୁଫାନ ସୁଖ ଦିଏ ଅପାର ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେ ନାଟକର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ରାମବର। ଦେଖ ରସ ଚୁମ୍ବଇ ଭ୍ରମର ରାମବର। ତହୁ ସୀତା କର ଧରି ଗହନ ବନବ ଲେ ଚାପ ଧରି ସେ ପଞ୍ଚବଟୀ କାନନ।
ହଁ ସ୍ୱାମୀ, ଦେଖିପାରୁଛି ପଞ୍ଚବଟୀ କାନନ ନାଥ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ହଁ, ଏ ବନ ଶୋଭା ଦେଖିପାରୁଛନ୍ତି, ଦେଖିପାରୁଛନ୍ତି। ଶିଆଳି ଲତାରେ ବସି।
ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଜୁଇ ଯାଇ ମାଲି କେତକୀ ମରୁଆ, ଜୁଇ ଯାଇ ମାଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ, କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ଜାନକୀ କହନ୍ତି, ଶୁଣ ହେ ରଘୁପତି। ରାମ ବାଣୀ ଶୁଣି ଜାନକୀ କହନ୍ତି, ଶୁଣ ହେ ରଘୁପତି। ଜୁଇରୁ କେତକୀ ତୋଲି ଆଣି ଦେଲେ, ଜୁଇରୁ କେତକୀ ତୋଲି ଆଣି ଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଦେବି ଗଲେ ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଦେବି ଗଲେ ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦରଶିକ ସୀତା ଫୁଲ ତୋଲି ଆଣି, ଦରଶିକ ସୀତା ଫୁଲ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଏହା ଘେନ ମୋ ପରାଣ ମଣି ଗୋ, ଏହା ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
କଣ୍ଠେ ଦେଲେ। କନ୍ଦର୍ପକୁ ଜିଣି ଶୋଭା ରଘୁମଣି, କନ୍ଦର୍ପକୁ ଜିଣି ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଯେ, ଆସ ଆସ ମୋ ପରାଣ ଧନ ଯେ, ହସି ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭା ନିର୍ମାଣିଲେ। ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତୟାକୁ ଚାହିଁ ଦେଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ।
ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ି ବେନି କର, କହେ ସଦାଶିବ ଯୋଡ଼ି ବେନି କର, ଦୋଷ ମୋର କ୍ଷମା କର।
ଯାଏ ଯାଏ ପଞ୍ଚବଟୀ ବନରେ ଦେଖି ଆସେ ପାଦ ଛଞ୍ଚାରିଣ ସେ ଯେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ
ମୋହର ଭ୍ରାତା। ଦଶରଥ ଧରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ହର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି ଦାସୀ ବୋଲ ଘେନି ଦୟା ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବା ଅଯୋଧ୍ୟା ନଗରେ, 14 ବରଷ ଯିବ ରାମ ବନ ଘୋରେ। ପିତା ସତ୍ୟ ବଲି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। କେବଳ ଦେଶରୁ ଯେ କେବଳ ଦେଶରୁ ଯେ ଅଇଲୁ ସତ କହ, ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ। ରେ ସୁନ୍ଦର, ମୋ ପରିଚୟ ତ ପାଇଗଲ, ଏବେ ନିଜ ପରିଚୟ ପ୍ରଦାନ କର।
ମୋ ପରିଚୟ ବୀର, ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ବର, ଲଙ୍କା ଭୁବନେ ମୋର ଘର। ଦାସୀ ହୋଇ ପୂଜିବି ପୟ
ଶୁଣ ନାରୀ ବର, ଶ୍ରୀରାମ ବୋଲନ୍ତି ତୁମକୁ। ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ଗୋ, ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୋହି ପର ନାରୀ ଗୋ, ତାହା ବିନା ନ ହରଇ ମୋହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ ଗୋ, ଆଗୋ ଶୁଣ ଗୋ ସୁନ୍ଦରୀ।
ରାମଚନ୍ଦ୍ର ପରି ଚାପ ଧଡ଼ି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କହ ବୀର।
କର ମାତର କିନର ଧାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ,
ତତେ କିଏ କଲା ବନ ଚାରି ରେ ଜଟାଧାରୀ।
ସୁନ୍ଦରୀ, ଏ କଣ କହୁଛୁ?
ଆରେ ଆରେ ଯୋଗୀ ବର, ଏ ରୂପ
ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଗଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ କର ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠେଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦର। ଅଯୋଧ୍ୟାରେ ପିନ୍ଧିଥିଲେ ପଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦର? ଏ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବର୍ଷ ପୁରିବ, ସେଇଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦର, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦର।
କହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ହଁ ବୀର। ଆସ ବୀର।
ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ସୁନ୍ଦର ବୀର, ବୁଝିପାରିଲୁ?
ଦାସର ଭାରିଜା କେନେ
ଇଏ କଣ କହୁଛ ବୀର?
ହୋଇବୁ ତୁ ଦାସୀ।
ଇଏ କଣ କହୁଛ ବୀର? ସୁନ୍ଦର, ତୁ କେବେ ଚାକିରି କରିପାରିବୁ ସୁନ୍ଦର?
ଏ ତୋହର ମନକୁ ପଚାର ଶୁଭ୍ର କେଶୀ।
ଇଏ କଣ କହୁଛ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତୋହର ରୂପକୁ ଯେ ମୁଁ ନ ହୋଇ ବାଚନ।
ଇଏ କଣ କହୁଛ ବୀର? ଇଏ କଣ କହୁଛ ବୀର?
ଚଲ ଏବେ ସୁନ୍ଦରୀ, ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ବୈଶ୍ୟ।
ଇଏ କଣ କହୁଛ ବୀର? ସୁନ୍ଦର,
ସୁନ୍ଦର,
ବୀର,
ସୁନ୍ଦର,
ନା ବୀର।
ସୁନ୍ଦର, ବୁଝିପାରିଲୁ ସୁନ୍ଦର? ପୂର୍ବ ଦିଗ ଭାନୁ ତେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ତେବେ କମଳ ଫୁଟିବ, ସେତେବେଳେ ଦିନ ଯେ ସିଦ୍ଧାର୍ଥର ମୋର ମିଳନ ହେବ ସୁନ୍ଦର। ଆଉ କାଳ ବିଳମ୍ବ ନ କର, ଶୀଘ୍ର ଶୀଘ୍ର ଫେରିଯା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ନା ବୀର,
ତତେ ଛୁଇଁ ଦେଲେ ଗୋ କୁଲ ଗୋତ୍ର ଯିବ, ସୂର୍ଯ୍ୟବଂଶେ ପରା ଗୋ ସୁନ୍ଦରୀ, ଶାନ୍ତ ହ ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୋ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୋ ସୁନ୍ଦରୀ, ଆନ ପୁରୁଷରେ ନା ଭୋଳା ମତି ଗୋ, କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ମୁହିଁ ବନଚରେ ତୁ ରାଜକୁମାରୀ, ମୁହିଁ ବନଚରେ ତୁ ରାଜକୁମାରୀ, କେମନ୍ତେ କଟିବ ତୁମ୍ଭର କଥା ଗୋ, କଥା ମାନ ରାଜକୁମାରୀ। ସୀତା ମୋର ଗଜମୁକୁତା, କାଚ ମାଲେ ତୁ ରାଜସୁତା। ସୀତା ମୋର ଗଜମୁକୁତା, କାଚ ମାଲେ ତୁ ରାଜସୁତା। ଶ୍ୟାମ ମୋର ସୁନା ଦେହ ସୀତା, ଶ୍ୟାମ ମୋର ସୁନା ଦେହ ସୀତା, ଝଟକେ ବାସନା ରଣୟ ରୀତି ଗୋ, କଥା ମାନ ରାଜକୁମାରୀ। ରେ ସୁନ୍ଦରୀ, ତୁ ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ସମ୍ଭବପର ନାହିଁ ସୁନ୍ଦରୀ। ଫେରିଯା ସୁନ୍ଦରୀ, ଫେରିଯା ତୋ ନିକଟକୁ।
ଏଡ଼େ